ମୁର୍ଶିଦାବାଦରେ ହୋଇଥିବା ହିଂସାକାଣ୍ଡର ତଦନ୍ତ ପାଇଁ ପଶ୍ଚିମବଙ୍ଗ ପୋଲିସ ଡିଆଇଜି ମୁର୍ଶିଦାବାଦ ରେଞ୍ଜଙ୍କ ନେତୃତ୍ୱରେ 9 ଜଣିଆ ଏସ୍ଆଇଟି ଗଠନ କରିଛି। ଏହି ଟିମ୍ ହିଂସା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରି ରିପୋର୍ଟ ପ୍ରଦାନ କରିବେ। ନିକଟରେ ପଶ୍ଚିମବଙ୍ଗର ମୁର୍ଶିଦାବାଦ ଜିଲ୍ଲାରେ ଘଟିଥିବା ସାମ୍ପ୍ରଦାୟିକ ହିଂସା ସମୟରେ ମହିଳାଙ୍କୁ ଅସଦାଚରଣ ଏବଂ ବିସ୍ଥାପିତ କରାଯିବା ଘଟଣାର ତଦନ୍ତ ପାଇଁ ଜାତୀୟ ମହିଳା ଆୟୋଗ ଏକ କମିଟି ଗଠନ କରିଛନ୍ତି। ଏପ୍ରିଲ 8 ତାରିଖ ମଙ୍ଗଳବାର ଦିନ ମୁର୍ଶିଦାବାଦରେ ପ୍ରଥମ ହିଂସାକାଣ୍ଡ ଘଟିଥିଲା, ଯେତେବେଳେ କିଛି ବିକ୍ଷୋଭକାରୀ ମୁର୍ଶିଦାବାଦ ନିକଟସ୍ଥ 12 ନମ୍ବର ଜାତୀୟ ରାଜପଥ ଅବରୋଧ କରୁଥିଲେ। ପୋଲିସ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରିବାରୁ ପୋଲିସ ଓ ବିକ୍ଷୋଭକାରୀଙ୍କ ଭିତରେ ଧସ୍ତାଧସ୍ତି ହୋଇଥିଲା। ଏହାପରେ ମାର୍ଚ୍ଚ 11 ତାରିଖ ଶୁକ୍ରବାର ପୁଣି ହିଂସାକାଣ୍ଡ ଘଟିଥିଲା। ଶୁକ୍ରବାର ନମାଜ ପରେ ବହୁ ସଂଖ୍ୟକ ବିକ୍ଷୋଭକାରୀ ଏକାଠି ହୋଇ ୱାକଫ ଆଇନକୁ ବିରୋଧ କରିବା ଆରମ୍ଭ କରିଥିଲେ। ପୋଲିସ ଭ୍ୟାନ୍ରେ ନିଆଁ ଲଗାଇବା ସହିତ ସର୍ବସାଧାରଣ ବସ୍ରେ ଭଙ୍ଗାରୁଜା କରାଯାଇ ନିଆଁ ଲଗାଇ ଦିଆଯାଇଥିଲା।